ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ବୁଧବାର। ଚାଲନ୍ତୁ ଆଜିର ଓଡ଼ିଶା ତଥା ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଧାନ କ୍ୱିଣ୍ଟାଲ 3100 ଟଙ୍କା। ଯାହାକି ନଭେମ୍ବର ମାସରୁ ଧାନ କ୍ୱିଣ୍ଟାଲ 3100 ଟଙ୍କା। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ପରଠାରୁ ଯାହାକି 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବିଜେପି ନେତା ସମୀର ଦାସ ପ୍ରେସମିଟ୍ କରି ଏକ ନୂତନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର। ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଦି ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ତେବେ ପରବର୍ତ୍ତୀ ଖବର, ନବରାତ୍ରି ଆଗରୁ ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆଉ ଦୁଇଟି ସାମଗ୍ରୀ। ଦଶହରା ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା କରାଯାଇଛି, ଯାହାକି ଗହମ ଚାଉଳ ନୁହେଁ, ଅନ୍ୟ ଦୁଇଟି ଜିନିଷ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଯାହାକି ନବରାତ୍ରି ପୂର୍ବରୁ 2 କିଲୋଗ୍ରାମର ଅଟା ଓ ଚିନି ମାଗଣାରେ ପାଇବା ଆରମ୍ଭ କରିବେ ସରକାର। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ମିଳିବ ବଡ଼ ଉପହାର। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ ଜନମନ ଯୋଜନାରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 147 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ବୋଲି ସୂଚନା ରହିଛି। ଦେବଗଡ଼, ଗଜପତି, ରାୟଗଡ଼, ବାଲିଗୁଡ଼ା, ମାଲକାନଗିରି, ଗଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନରେ ସୁବିଧା ପାଇଁ ରାସ୍ତା ନିର୍ମାଣ ହେବ। ଏହି ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟାଳୟର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଯାହାକି 2 ଅକ୍ଟୋବର ମାନେ ଆଜି ଝାଡ଼ଖଣ୍ଡରୁ ହିରାକୁଦରୁ ଦେଶର ବିଭିନ୍ନ ରାଜ୍ୟକୁ 83,300 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଯାହାକି 6 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା, ଯାହାକି ବର୍ଷାରେ ଭିଜିପାରେ ପାର୍ବଣ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖାଦେଇଛି। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେଲେ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ତା ନେଇ ମଧ୍ୟ ଆକଳନ କରାଯାଇ ନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି କି, ଯାହାକି ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଯାହାକି ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଯାହାକି ବର୍ତ୍ତମାନ ଆଜିଠୁ ଦେଶରେ ବର୍ତ୍ତମାନ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଲୋକମାନଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। କମର୍ସିଆଲ ଗ୍ୟାସ୍ ଠାରୁ ଆରମ୍ଭ କରି ଟ୍ୟାକ୍ସ ନିୟମରେ ପରିବର୍ତ୍ତନ ସହିତ ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ର ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତାହା ଜାଣି ରଖିବା। ଏହା ସମସ୍ତ ବଦଳିବ ନିୟମ ବିଷୟରେ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କିଲୋଗ୍ରାମ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡ଼େଟ୍, ଯାହାକି ଆଧାର ନମ୍ବର ସ୍ଥାନରେ ଆଧାର ଏନରୋଲମେଣ୍ଟ ନମ୍ବର ଉଲ୍ଲେଖ କରିବା ସୁବିଧା ବନ୍ଦ ହେବ। ତା ସହିତ ଆୟକର ଦାଖଲ ବେଳେ ପାନ୍ କାର୍ଡ଼ରେ ଆଧାର ଏନରୋଲମେଣ୍ଟ ଆଇଡି ଦେବାକୁ ପଡ଼ିବନି। ପିଏଫ୍, ସୁକନ୍ୟା ସମୃଦ୍ଧି ଭଳି ସ୍ୱଳ୍ପ ସଞ୍ଚୟ ସ୍କିମ୍ରେ ନୂତନ ସୁଧହାର ଲାଗୁ ହେବ। ଆୟ ଉପରୁ ଟିକସ ନିୟମରେ ବଜେଟରେ ରଖାଯାଇଥିବା ପରିବର୍ତ୍ତନ ଲାଗୁ ହେବ। କେନ୍ଦ୍ର ଓ ରାଜ୍ୟ ସରକାର ବଣ୍ଡ ଉପରେ 10% TDS ଲାଗିବ। ଆୟ ଉତ୍ସବ ଟିକସ ଉପରେ ବଜେଟରେ କରାଯାଇଥିବା ପରିବର୍ତ୍ତନ ଲାଗୁ ହେବ। ଜୀବନ ବୀମା ପଲିସି, ଘରଭଡ଼ା ଆଦି ଉପରେ TDS ବଦଳିବ। ଫ୍ୟୁଚର ଆଣ୍ଡ ଅପସନ୍ ପାଇଁ ପ୍ରତିଭୂତି କରାଇବା ଟିକସରେ ଦେଇଥିବା ଲାଗୁ ମଧ୍ୟ ବୃଦ୍ଧି ହେବ। ପ୍ରତ୍ୟେକ ଟିକସ ବିଦାୟରେ ବିଶ୍ୱାସ ସ୍କିମ୍ ଆରମ୍ଭ ହେବ। ICICI ବ୍ୟାଙ୍କରେ ଡେବିଟ୍ କାର୍ଡ଼, HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଓ PNBର ଶୁଳ୍କରେ କେତେକ ପରିବର୍ତ୍ତନ ଲାଗୁ ହେବ। ପରବର୍ତ୍ତୀ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ବୟାନ। ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। କିନ୍ତୁ ଏବେ ସେଥିରେ ବଡ଼ ପରିବର୍ତ୍ତନ ହୋଇଛି। ବାପାଙ୍କ ଠାରୁ ଅଲଗା ହୋଇଥିବା ବ୍ୟକ୍ତିଙ୍କୁ ମିଳିବ ପକ୍କା ଘର। ଏଥିରେ ହିତାଧିକାରୀଙ୍କୁ ଚୟନ କରିଥିବା ସରକାର 10ଟି ନୂଆ କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ମଧ୍ୟ ସମୟ ଲାଗିବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମାସ ଆରମ୍ଭରୁ ସୁନା ରେଟ୍ ଉପରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,500 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ଗ୍ରାମ 10 ଗ୍ରାମ ପିଛା ରହିଛି 76,910 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,500 ଟଙ୍କାରେ ପହଞ୍ଚିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 76,910 ଟଙ୍କାରେ ରହିଛି।
ଦେଖିବ ପରବର୍ତ୍ତୀ ଖବର।
ଦୀପାବଳିରେ ସରକାରୀ ଚାକିରିଆଙ୍କ ପାଇଁ ଡବଲ ଖୁସି, ଦରମା ସହିତ ବଢ଼ିବ ପେନ୍ସନ୍। ଯାହାକି ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧି ହୋଇପାରେ ମହଙ୍ଗା ଭତ୍ତା ସହିତ ଦରମା। ପ୍ରତିବର୍ଷ ସରକାରୀ ଦୀପାବଳିରେ ଯାହାକି ଖୁସି ଖବର ଦେଇଥିବା ବେଳେ ଚଳିତ ଥର ମଧ୍ୟ ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ନେଇ ମଧ୍ୟ ସୂଚନା ହୋଇଛି। ସୂତ୍ରରୁ ଜଣାପଡ଼ୁଛି ଯେ ସରକାରୀ କର୍ମଚାରୀଙ୍କ ଦରମା ବାର୍ଷିକ 3% ବୃଦ୍ଧି ହୋଇପାରେ। ଅନ୍ୟପଟେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦରମା ମଧ୍ୟ 3ରୁ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହୋଇଛି।
ଦେଖିବା ପରବର୍ତ୍ତୀ ଖବର,
ଯାହାକି ହସ୍ପିଟାଲରୁ କୌଣସି ରୋଗୀ ଗଲେ ପୂର୍ବ ସ୍ୱାସ୍ଥ୍ୟ ରେକର୍ଡ଼ ବା ପ୍ରେସ୍କ୍ରିପସନ୍ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସବୁବେଳେ ପୁରୁଣା ପ୍ରେସ୍କ୍ରିପସନ୍କୁ ସାଇତି ରଖିବା ସମ୍ଭବପର ହୋଇନଥାଏ। କିନ୍ତୁ ଏଣିକି ଆଉ ପ୍ରେସ୍କ୍ରିପସନ୍ ଖୋଜିବେନି ଡାକ୍ତର, କାରଣ କାଗଜ ବଦଳରେ ଏବେ ଗୋଟିଏ କ୍ଲିକ୍ରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କ ପ୍ରତିଟି ରୋଗର ଟିକିନିଖି ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋଗୀଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ। ଡିଜିଟାଲ ଫର୍ମାଟରେ ସୁରକ୍ଷିତ ରହିବେ ରୋଗୀଙ୍କ ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ଼। ଏଥିପାଇଁ ବଜେଟର ବ୍ୟୟବରାଦ କରିଛନ୍ତି ସରକାର। ପୂର୍ବ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ନାକ ଟେକୁଥିଲେ, କିନ୍ତୁ ଏବେ ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର।
ପରବର୍ତ୍ତୀ ଖବର, ଯାହାକି ମୋ ବସ୍ ଡ୍ରାଇଭରଙ୍କୁ ସିଧା ସିଧା ଶୁଣାଇଦେଲେ ମନ୍ତ୍ରୀ, କହିଲେ ଯାତ୍ରୀଙ୍କ ପ୍ରତି ଏମିତି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଭୁବନେଶ୍ୱରରେ ବରମୁଣ୍ଡାସ୍ଥିତ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଅନୁଧ୍ୟାନ କରିଥିଲେ। ସେଥିରେ ଯାହାକି ଟର୍ମିନାଲରେ ଯାତ୍ରୀ ସେବା, ଭିତ୍ତିଭୂମି ଏବଂ ନିରାପତ୍ତା ବ୍ୟବସ୍ଥାର ଆକଳନ ମଧ୍ୟ ମାନ ପରଖିଥିଲେ। ସେଥିରେ ଯାହାକି ଯାତ୍ରୀମାନଙ୍କ ସହ ଆଲୋଚନା ବେଳେ ଡାକ୍ତର ମହାପାତ୍ର ଫୁଲବାଣୀ ଯିବାକୁ ଅପେକ୍ଷା କରିଥିଲେ। ସେଠି ଦେଖିଲେ ଯାହାକି 3 ଜଣ ଦୃଷ୍ଟିହୀନ ଯୁବତୀଙ୍କୁ ଭେଟିଥିଲେ। ସେ ବ୍ୟକ୍ତିଗତ ଭାବେ ଟିକେଟ୍ କିଣିବା ସହ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ 50% ରିହାତି ଦେବେ ଓ ସିଟ୍ ସଂରକ୍ଷଣ କରି ସେମାନଙ୍କୁ ସୁବିଧା ସୁନିଶ୍ଚିତ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଟର୍ମିନାଲ ବସ୍ we ପରିଚାଳନା ନିୟନ୍ତ୍ରଣ ସୁବିଧା ଓ ପାନୀୟ ଜଳର ସୁବିଧା ମଧ୍ୟ ଆଦିର ସମୀକ୍ଷା କରିଥିଲେ। ଆହାର କେନ୍ଦ୍ରରେ ପହଞ୍ଚି ମନ୍ତ୍ରୀ ସେଠାକାର ସ୍ୱଚ୍ଛତା ପରଖିଥିଲେ। ମୋ ବସ୍ ଡ୍ରାଇଭରଙ୍କ ସହ ଆଲୋଚନା ବେଳେ ଡାକ୍ତର ମହାପାତ୍ର ସେମାନଙ୍କୁ ସେବା ମନୋଭାବ ରଖିବାକୁ କହିଥିଲେ।
ଦେଖିବ ପରବର୍ତ୍ତୀ ଖବର, ଯାହାକି ଓଡ଼ିଶା Subordinate Staff Selection Commission, ଯାହାକି OSSC ଦ୍ୱାରା RI, ARI, ଯାହାକି ଅମିନ ପରୀକ୍ଷାରେ ଅନିୟମିତତା ଦେଖାଦେଇଥିବା ଅଭିଯୋଗ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ବ୍ଲାକଲିଷ୍ଟ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହେଁ। ଏହା ପୂର୍ବ ସରକାରରୁ ରହିଆସିଛି। ଆମେ ଏହି ବିଷୟରେ ଦେଖୁଛୁ, ତର୍ଜମା କରୁଛୁ ମଧ୍ୟ। ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ନାହିଁ। ପିଲାଙ୍କୁ ଆଶ୍ୱସ୍ତ ରୁହନ୍ତୁ, ଅସୁସ୍ଥ ରୁହନ୍ତୁ, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟରେ ସରକାରୀ ଚାକିରି କରାଯାଇଥିବା ଅନେକ ଦଲାଲ ମିଳିଥିବା ବେଳେ ରାଜଧାନୀ ଭୁବନେଶ୍ୱର ଏକ ସାଇବର କାଫେରେ ଗ୍ରୁପ୍ ସି ଚାକିରି ପାଇଁ ପରୀକ୍ଷା କରାଯାଉଥିଲା ବେଳେ ଅଭିଯୋଗ ହୋଇଛି। ତ ଏଥିପାଇଁ ଯାହାକି ବ୍ଲାକଲିଷ୍ଟ ସଂସ୍ଥାକୁ ଦିଆଯିବ RI ଅମିନ ପରୀକ୍ଷା ଦାୟିତ୍ୱ, IT ମନ୍ତ୍ରୀ ଦେଲେ ବଡ଼ ମନ୍ତବ୍ୟ।